ରାଜଧାନୀ ସ୍ପେଶାଲ ନ୍ୟୁଜ୍ ପ୍ଲସ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତ ଘଟଣା ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ଆମ ସହ ଯୋଡ଼ି ହେଇ ରୁହନ୍ତୁ।
ଓନିଆ ଜିନ୍ଦାବାଦ, ଓନିଆ ଜିନ୍ଦାବାଦ, ଓନିଆ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ହସ୍ପିଟାଲରେ ତାଲା ଝୁଲିବ। ନ ମାନିଲେ ହସ୍ପିଟାଲରେ ତାଲା ଝୁଲିବ। କେବିକେ ଆଲାଉନ୍ସ আমার ଦାବି, କେବିକେ ଆଲାଉନ୍ସ আমার ଦାବି। ସିଏଚଓ ମାନଙ୍କୁ ନର୍ସିଂ ଅଫିସରରେ ରିଭର୍ଟ କରାଯାଉ, আমার ଦାବି। 2013 ପୂର୍ବରୁ ଚାକିରି ପିରିୟଡକୁ କାଉଣ୍ଟ କରି ପ୍ରମୋସନ ଦିଆଯାଉ, আমার ଦାବି। 2013 ପୂର୍ବରୁ ଚାକିରିକୁ କାଉଣ୍ଟ କରି ପ୍ରମୋସନ ଦିଆଯାଉ, আমার ଦାବି। ଓନିଆ ଜିନ୍ଦାବାଦ, ଓନିଆ ଜିନ୍ଦାବାଦ। ଆଉଟସୋର୍ସିଂ ଉଚ୍ଛେଦ আমার ଦାବି। ଆଉଟସୋର୍ସିଂ ଉଚ୍ଛେଦ আমার ଦାବି। କେବିକେ ଆଲାଉନ୍ସ আমার ଦାବି। କେବିକେ ଆଲାଉନ୍ସ আমার ଦାବି। ଡ୍ରେସ୍ କୋଡ୍ আমার ଦାବି। ପ୍ରସ୍ତାବିତ ଡ୍ରେସ୍ କୋଡ୍ আমার ଦାବି। ପ୍ରସ୍ତାବିତ ଡ୍ରେସ୍ କୋଡ୍ আমার ଦାବି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନର୍ସିଂ ଅଫିସର, କ୍ୟାପିଟାଲ ହସ୍ପିଟାଲର।
କ'ଣ ପାଇଁ ଆଜି ଧାରଣା ଲାଗିଛି?
ଦେଖନ୍ତୁ, ଆମେ ଗତ ମାସେ ତଳେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଆମର ମାସ୍ ରାଲି, ଡେମନଷ୍ଟ୍ରେସନ୍ ରାଲି କରିଥିଲୁ, ମାନେ ଆମର ପିଏମ୍ଜିରେ, ଲୋୟର ପିଏମ୍ଜିରେ। ସେତେବେଳେ ଆମେ 10 ଦଫା ଦାବି ଆମେ ସରକାରଙ୍କୁ ଜଣାଇଥିଲୁ। ଯଦିଓ ସରକାର ଆମକୁ କହିଥିଲେ ମାସେ ଭିତରେ ଆମର ସମସ୍ୟାର ପୁଙ୍ଖାନୁପୁଙ୍ଖ ସର୍ଭେ କରି ସେ ତାକୁ ସମାଧାନ କରିବେ, ଆଜି ମାସେ ବିତିଯିବା ପର୍ଯ୍ୟନ୍ତ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ କି ଆମେ ଆମ ନିଜର ହକ୍କୁ ଆଣିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଦେଖନ୍ତୁ, ଆମର 10ଟା ପଏଣ୍ଟରୁ ପ୍ରଥମ ପଏଣ୍ଟ ଥିଲା, ଆମର ଯେଉଁ ସିନିୟରମାନେ ଅଛନ୍ତି, 2013 ପୂର୍ବରୁ ଯେଉଁମାନେ ପରିଶ୍ରମ କରି, କଠିନ ପରିଶ୍ରମ କରି ମେଡ଼ିକାଲରେ ଅଛନ୍ତି, ତାଙ୍କର ସେ 2013 ପୂର୍ବରୁ ଯେଉଁ ଚୁକ୍ତିଭିତ୍ତିକ ଥିଲା, ସେଇଟାକୁ ମୂଳ ଚାକିରି ସହିତ ମିଶାଇ ତାଙ୍କୁ ପ୍ରମୋସନ୍ ଦିଆଯାଉ, ଏକ। ଦୁଇ ହେଉଛି ଆମର ସିଏଚ୍ଓ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ନର୍ସିଂ ଅଫିସର ପୋଷ୍ଟିଂ ପାଇ ମଧ୍ୟ ଏବେ ସିଏଚ୍ଓ ଭାବରେ ଯାଇକି କାମ କରୁଛନ୍ତି, ସେମାନଙ୍କୁ ରିଭର୍ଟ କରି ନର୍ସିଂ ଅଫିସର ଦିଆଯାଉ, ଯାହାଫଳରେ କି କ୍ୱାଲିଟି କେୟାର ଗଭର୍ଣ୍ଣମେଣ୍ଟରେ ପାଇପାରିବେ। ଏବଂ ଥାର୍ଡ଼ ହେଲା ଆମର କେବିକେ ଆଲାଉନ୍ସ। ଯଦିଓ ଆମର କେବିକେରେ ଯେଉଁମାନେ କାମ କରୁଛନ୍ତି, ଅନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ବୋଲି ଗଣାଯାଉଛନ୍ତି, ସେମାନେ କେବିକେରେ ଆଲାଉନ୍ସ ପାଉଛନ୍ତି, କିନ୍ତୁ ଆମ ନର୍ସିଂ ଅଫିସର ମାନେ କାହିଁକି ପାଇବେନି? ତେଣୁ ସେଇଟାକୁ ମଧ୍ୟ ଆମେ ଦାବିରେ ରଖିଥିଲୁ। ଏବଂ ଆମର ଆଚାର୍ଯ୍ୟ ହରିହର ଏବଂ ସ୍ପାଇନାଲ୍ ଇଞ୍ଜୁରି ଯେଉଁ ଅଛି, ତାର ଯେଉଁଠି ଯେଉଁମାନେ ସମସ୍ତେ ଆମର ନର୍ସିଂ ଅଫିସର ମାନେ କାମ କରୁଛନ୍ତି, ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଭିତ୍ତିକରେ ଏବେ ମଧ୍ୟ ରଖାଯାଇଛି, ଯେଉଁଟାକି ତାଙ୍କୁ ପରମାନେଣ୍ଟ ବୋଲି ଘୋଷଣା କରାଯାଉ। ଏବଂ ଆମର ଡ୍ରେସ୍ କୋଡ଼୍ ପାଇଁ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲୁ, ଡ୍ରେସ୍ କୋଡ଼୍ ଆମେ ପ୍ରସ୍ତାବିତ ଡ୍ରେସ୍ କୋଡ଼୍ ଲାଗୁ କରିବା ଆମେ ସରକାରଙ୍କୁ ଜଣାଉଛୁ ସେଇଟା। ଏବଂ ଆଉ ରହିଲା ଆମର କମ୍ପେନସେଟରୀ ଲିଭ୍, ଯେଉଁଠିକି ଲିଭ୍ ପଲିସି ସବୁଆଡ଼େ ଅଛି କିନ୍ତୁ ଆମ ପାଇଁ ନାହିଁ, ସେ ମଧ୍ୟ ଏମିତିକି ବହୁତ ଜିନିଷ ଉପରେ 10 ଦଫା ଦାବି ଆମେ ସରକାରଙ୍କୁ ଦେଇଥିଲୁ। ଏବଂ ସେ 10 ଦଫା ଦାବି ସେ ଯେତେବେଳେ ପୂରଣ ନ କଲେ, ଆମେ ତାଙ୍କୁ 2 ଦିନ ନନ୍ ଏମର୍ଜେନ୍ସି କେବଳ ବନ୍ଦ ରଖି ଏମର୍ଜେନ୍ସି ଚାଲୁ ରଖି ସମୟ ଦେଇଥିଲୁ। ସରକାର ଚାହିଁଥିଲେ 15 ମିନିଟ୍ ସମୟ କାଢ଼ି ଆଲୋଚନା କରିପାରିଥାନ୍ତେ, କିନ୍ତୁ ହୁଏତ ସରକାର ଆମକୁ ଇମ୍ପୋର୍ଟାନ୍ସ ବୋଲି ଭାବୁନାହାନ୍ତି ୟା ଫିର୍ ସରକାରଙ୍କ ପାଖରେ ସମୟ ନାହିଁ। ଏ ଦୁଇଟା ଭିତରୁ ଯେଉଁଟା ବି, ଏଥିପାଇଁ ଆମେ ଆଜି ଆମ ହକ୍ ପାଇଁ ଆଜି ଏମର୍ଜେନ୍ସି ସର୍ଭିସ୍ ମଧ୍ୟ ବନ୍ଦ କରିଛୁ।
ଯଦି ସରକାର ଦାବି ନ ଶୁଣନ୍ତି, ତାହେଲେ ଆଗକୁ କ'ଣ?
ଦେଖନ୍ତୁ, ଯଦି ସରକାର ଦାବି ନ ଶୁଣନ୍ତି, ଆମର ଯେହେତୁ ଆମର ଷ୍ଟେଟ୍ରେ ଗୋଟେ ସଂଘ ଅଛି, ସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟ ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କ ନିଷ୍ପତ୍ତି ଅନୁଯାୟୀ କାମ କରିବୁ।
ସ୍ୱାସ୍ଥ୍ୟମନ୍ତ୍ରୀକୁ ଦେଖା କରିଥିଲେ?
ସ୍ୱାସ୍ଥ୍ୟମନ୍ତ୍ରୀ ଏଯାଏଁ ଆମ ସହିତ ଦେଖା କରିନାହାନ୍ତି। ଆମ ଷ୍ଟେଟ୍ର ଯେଉଁ ଜେନେରାଲ ସେକ୍ରେଟାରୀ ବା ପ୍ରେସିଡେଣ୍ଟଙ୍କ ସହିତ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଆସିନାହାନ୍ତି କି ମୁଖ୍ୟମନ୍ତ୍ରୀ କେହି ବି ଏଯାଏଁ ଦେଖା କରିନାହାନ୍ତି କି ଆଲୋଚନା ମଧ୍ୟ କରିନାହାନ୍ତି।
କିଛି ଫରକ ପଡ଼ୁନି?
ଦେଖନ୍ତୁ, ଆମେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ କ'ଣ ଫରକ ପଡ଼ୁଛି କ'ଣ ନାହିଁ ଆମେ କହିପାରିବାନି। ଯେହେତୁ ଆମେ ଆମ ହକ୍ ପାଇଁ ଲଢ଼ୁଛୁ, କ'ଣ ଫରକ ପଡ଼ିବ? ଆମ ପାଇଁ ତ ଫରକ ପଡ଼ୁଛି। ଆମେ ଆମ ପାଇଁ ଲଢ଼ୁଛୁ, ଆମେ ହସ୍ପିଟାଲ ପାଇଁ ଲଢ଼ୁନୁ କି କାହା ପାଇଁ ଲଢ଼ୁନୁ, ଆମେ ଆମ ପାଇଁ ଲଢ଼ୁଛୁ।
ଆପଣଙ୍କର ଲଢ଼େଇ ଯୋଗୁଁ ଅଲଗା ପେସେଣ୍ଟଙ୍କର କିଛି ଅସୁବିଧା?
ଦେଖନ୍ତୁ, ଆମେ ତ ଚାହୁଁନୁ ପେସେଣ୍ଟମାନେ ବ୍ୟାଘାତ ହୁଅନ୍ତୁ, କିନ୍ତୁ ଆମେ ଚାହୁଁଛୁ ସରକାର ଯେତେ ଜଲ୍ଦି କରିବେ, ଆମେ ସେତେ ଜଲ୍ଦି ଆମ କର୍ମକ୍ଷେତ୍ରକୁ ଫେରିପାରିବୁ।